ଏ ମାଟିକୁ ମୁଁ ପ୍ରଣାମ କରୁଛି, ଗୋତରା ମାଟିକୁ ପ୍ରଣାମ କରୁଛି, କାରଣ ଏ ମାଟି ହେଉଛି ଆମ ମଥାର ଚନ୍ଦନ, ଏ ମାଟି ହେଉଛି ଆମ ହୃଦୟର ସ୍ପନ୍ଦନ, ଏ ମାଟି ହେଉଛି ମାହାଙ୍ଗାର ମାଟି, ଏ କଳା, ସାହିତ୍ୟ, ସଂସ୍କୃତିର ମାଟି। ଆଉ ସଂସ୍କୃତିକୁ ବଞ୍ଚାଇବା ପାଇଁ ଆପଣମାନେ ଏତେ ସଂଖ୍ୟାରେ ଏଠି ଯୋଗ ଦେଇଛନ୍ତି। ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ସେଇ କୁନି କୁନି ପିଲାମାନଙ୍କୁ, ଯିଏ ଏଠି ନା ଏଠି ଯେଉଁ କଳାକାରମାନେ ଏଠି ପ୍ରଦର୍ଶନ କରୁଥିଲେ। ଆଉ ଧନ୍ୟବାଦ ବି ଦେବି ତାଙ୍କ ବାପା ମାଙ୍କୁ, ଯେଉଁମାନେ ଏତେ ବାଟ ଆସିଛନ୍ତି ତାଙ୍କ ପିଲାମାନଙ୍କୁ ଆଣିକି ଏଠି, ଯେଉଁମାନେ ଏଠି ନୃତ୍ୟ ଗୀତ ପ୍ରଦର୍ଶନ କରିଛନ୍ତି। ତ ଶୁଣିବାକୁ ପାଇଲି, କେବଳ ଆମ ମାହାଙ୍ଗାରୁ ନୁହଁ, ମାହାଙ୍ଗା ବାହାରୁ ବି ବହୁତ ଲୋକ ଆସିଛନ୍ତି। ସମସ୍ତଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଯାହା କହୁଥିଲେ ସିଦ୍ଧାନ୍ତ ବାବୁ, Raja is a festival of womanhood, right? Raja is the festival of unmarried girls. ଆମେ ସବୁବେଳେ ଭାବୁ, think globally, act locally, right? ଆପଣମାନେ ଦେଖୁଥିବେ, ଆଜି କର୍ପୋରେଟ ୱାର୍ଲଡରେ ତ୍ରିଲୋଚନ ଭାଇ ବି ଅଛନ୍ତି, ଆମେ ସବୁବେଳେ ଫୋକସ୍ କରୁଛୁ ଡାଇଭର୍ସିଟି ଉପରେ, କେମିତି ଆମର ମେନ୍ ଆଉ ଓମେନ୍ର ରେସିଓଟା କେମିତି ଅତି କ୍ଲୋଜ୍ ହବ। କିନ୍ତୁ ଏଇଠି ଦେଖନ୍ତୁ ଆପଣ କଲଚରକୁ, ଆମର ଏଇ ଯୋଉ ରଜ ଆପଣ ପାଳନ କରୁଛନ୍ତି, ସଜବାଜ, ପ୍ରଥମ ପହଲି ରଜ, ତାପରେ ଆପଣଙ୍କର ରଜ ସଂକ୍ରାନ୍ତି, ଶେଷ ରଜ ବାସୁମତୀ ସ୍ନାନ, ଯାହା ଆମେ ପାଳନ କରୁଛୁ, ଏଇ ରଜ ଆମ ଝିଅମାନଙ୍କ ପାଇଁ ଆମେ ପାଳନ କରୁଛୁ, ଅନମ୍ୟାରିଡ ଗାର୍ଲସ ମାନଙ୍କ ପାଇଁ ପାଳନ କରୁଛୁ। ତେଣୁ ଆମ କଲଚର ଆମେ କେତେ ପ୍ରାଧାନ୍ୟ ଦଉଛୁ, ଏ କଲଚର କେତେ ଆମ ଝିଅମାନଙ୍କୁ ଆମେ ପ୍ରାଧାନ୍ୟ ଦଉଛୁ କେବେଠାରୁ, ଯୋଉଟାକି ଆଜି କର୍ପୋରେଟ ୱାର୍ଲଡରେ ଆମେ କହୁଛୁ ବା ପଲିଟିକାଲ ଏରିନା ଆପଣ ଯଦି ଦେଖିବେ, ଆମେ କହୁଛୁ ବେଟି ବଚାଓ ବେଟି ବଢ଼ାଓ, ରାଇଟ୍? କିନ୍ତୁ ଏଠି ଆମେ ଆମ ଝିଅମାନଙ୍କୁ ପ୍ରାଧାନ୍ୟ ଦଉଛୁ, ଆଗକୁ ବଢ଼ାଉଛୁ। ଆପଣମାନେ ସମସ୍ତେ ଆଜି ନୂଆ ଡ୍ରେସ୍ ପିନ୍ଧିଥିବେ, ହଳଦୀ ପିନ୍ଧିଥିବେ, ଅଳତା ପିନ୍ଧିଥିବେ, ଆପଣମାନଙ୍କୁ କେହି କାମ କରିବାକୁ ଦଉନଥିବେ ଘରେ, ଖାଲି ପାଦରେ ଚାଲୁନଥିବେ। ଏହା ସଂସ୍କୃତି ଆମକୁ କ'ଣ ଶିକ୍ଷା ଦଉଛି? ଶିକ୍ଷା ଦଉଛି ଆମେ କେମିତି ଆମ ମାକୁ ସମ୍ମାନ ଦେବା, ନାରୀମାନଙ୍କୁ ସମ୍ମାନ ଦେବା, ଆମ ଝିଅମାନଙ୍କୁ ଭଲ ପାଇବା। ତ ଏଇ ପ୍ରକୃତି ଆଉ ସଂସ୍କୃତିର ଗଣପର୍ବକୁ ଆମେ ଏମିତି ଆଗକୁ ବଢ଼େଇବା। ଏଠି ଖୁସି ଲାଗୁଛି, ମୁଁ ବହୁତ ଫଙ୍କସନ ଆଟେଣ୍ଡ କରିଛି, ସାହିତ୍ୟ ସଭା ଦେଖେ, ସମସ୍ତେ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଥାଆନ୍ତି, କିନ୍ତୁ ଏଇ ବାଲୁଙ୍କେଶ୍ୱରୀ ରଜ ମହୋତ୍ସବ କମିଟିର ଦୁଇ ଜଣ ଯୁବକ, ଆଉ ଯୁବକମାନେ ସୁବ୍ରତ ବାବୁ ହୁଅନ୍ତୁ କିମ୍ବା ଦେବାଶିଷ ବାବୁ ହୁଅନ୍ତୁ, ସେଇମାନେ କଠିନ ପରିଶ୍ରମ କରି ଏଇ ଆପଣମାନଙ୍କୁ ଆଣି।